ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ପାଇପାରିବେ।
ଆଚାର୍ଯ୍ୟ ଚାଣକ୍ୟ ଏପରି ଜଣେ ବିଦ୍ୱାନ ଥିଲେ, ଯାହାଙ୍କର କଥା ସେହି ସମୟରେ ଯେତିକି ମହତ୍ତ୍ୱ ଥିଲା, ଆଜି ବି ସେତିକି ମହତ୍ତ୍ୱ ରଖିଛି। ଆଚାର୍ଯ୍ୟ ଚାଣକ୍ୟ ଦେଇଥିବା ମହତ୍ ବାଣୀକୁ ଆମକୁ ଆମ ଜୀବନ ବଞ୍ଚିବାର ଠିକ୍ ରାସ୍ତା ଦେଖାଇଥାଏ ଏବଂ ତାହା ସହିତ ଆମକୁ ଜୀବନରେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଚାଣକ୍ୟଙ୍କର 10ଟି କଥା କହିବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ପ୍ରଥମ, ନିଜର ଦୁର୍ବଳତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଅଧିକାଂଶ ଲୋକମାନେ ନିଜର ନିକଟତମ ଲୋକଙ୍କୁ ନିଜର ଦୁର୍ବଳତା କହିଦେଇଥାନ୍ତି, ଯାହାକି ପରେ ବିପଦର କାରଣ ହୋଇଥାଏ। ଦ୍ୱିତୀୟ, ମୂର୍ଖ ଲୋକଙ୍କ ମାନଙ୍କ ସହିତ କେବେ ବି ଗଣ୍ଡଗୋଳ କରନ୍ତୁ ନାହିଁ। ମୂର୍ଖ ଲୋକଙ୍କ ପାଖରେ ବୁଝିବାର ଜ୍ଞାନ ନଥାଏ। ତାଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ ନଷ୍ଟି ଆପଣଙ୍କର ହିଁ ହେବ, ଆପଣଙ୍କର ଇଜ୍ଜତ କମିଯିବ। ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଅଥବା ନିଜେ ଚୁପ୍ ରହିଯାଆନ୍ତୁ। ତୃତୀୟ, ଧନକୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଚାଣକ୍ୟଙ୍କ ଅନୁସାରେ ଧନ ବିନା କାହାକୁ ଇଜ୍ଜତ କିମ୍ବା ସୁଖ ସମୃଦ୍ଧି ମିଳିବ ନାହିଁ। ଧନ ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ଭୁଲ ଉପଯୋଗ ଦୁଃଖର କାରଣ ହୋଇଥାଏ। ବଡ଼ ପରିଶ୍ରମ କରି ଧନ ଉପାର୍ଜନ କରନ୍ତି, କିନ୍ତୁ ଧୂଆଁ ପରି ଜୁଆ ଓ ମଦରେ ଉଡ଼େଇ ଦିଅନ୍ତି। ତେଣୁ ଠିକ୍ ସମୟରେ ଏବଂ ସଙ୍କଟ ସମୟରେ ହିଁ ପଇସାକୁ ଖର୍ଚ୍ଚ କରିବା ଉଚିତ। ଚତୁର୍ଥ, ଆପଣଙ୍କ ଏକ ଦୋଷ ସବୁ ଗୁଣକୁ ନଷ୍ଟ କରିଦେଇପାରେ। ଇତିହାସରେ ବି ବହୁତ ଉଦାହରଣ ଅଛି, ଯାହା ନିଜର ଧନ ବୈଭବ ଥାଇ ମଧ୍ୟ ଏପରି ଏକ ଭୁଲ କରି ବସନ୍ତି, ଯାହା ତାଙ୍କର ସ୍ୱର୍ଗ ଭଳି ଜୀବନକୁ ନର୍କ ବନାଇଦିଏ। ତେଣୁ ଆପଣଙ୍କ ପାଖରେ ଧନ ସମ୍ପତ୍ତି, ଦୟା, ଇଜ୍ଜତ ସବୁ ଥିଲେ ମଧ୍ୟ ଆପଣଙ୍କ ଭିତରେ ଯଦି ଏକ ଛୋଟିଆ ଖରାପ ଗୁଣ ଅଛି, ତାହା ଆପଣଙ୍କୁ ବର୍ବାଦ କରିଦେଇପାରେ। ପଞ୍ଚମ, ଅଳସୁଆମୀ ଗୁଣକୁ ତ୍ୟାଗ କରନ୍ତୁ। ଦୁନିଆରେ କେବଳ ଶତକଡ଼ା 20 ଜଣ ସଫଳ ବ୍ୟକ୍ତି ଅଛନ୍ତି। ବାକି ଲୋକମାନେ କେବଳ ଅଳସୁଆମୀ ଗୁଣ ଯୋଗୁଁ ଜୀବନରେ ଅସଫଳ ରହିଥାନ୍ତି। ଷଷ୍ଠ, ବଦନାମକୁ ଡରନ୍ତୁ। ଚାଣକ୍ୟ କୁହନ୍ତି, ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଠିକ୍ ଅଟେ। ମୃତ୍ୟୁ ତ ଗୋଟିଏ ଦିନ କଷ୍ଟ ଦିଏ, କିନ୍ତୁ ବଦନାମ ଜୀବନକୁ ନଷ୍ଟ କରିଦିଏ। ତେଣୁ ବଦନାମକୁ ଡରିବା ଉଚିତ। ସପ୍ତମ, ନିଜଠାରୁ କମ୍ କିମ୍ବା ଅଧିକ ପ୍ରତିଷ୍ଠିତ ବ୍ୟକ୍ତି ସାଙ୍ଗରେ ମିତ୍ରତା କରନ୍ତୁ ନାହିଁ। ଏପରି ମିତ୍ରତା ଆପଣଙ୍କୁ କେବେ ବି ଖୁସି ଦେଇପାରିବ ନାହିଁ। କମ୍ ପ୍ରତିଷ୍ଠିତ ମିତ୍ର ଅସୁବିଧା ସମୟରେ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବନି ଏବଂ ଅଧିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାଙ୍ଗରେ ମିତ୍ରତା କଲେ ସବୁବେଳେ ଆପଣ ନିଜକୁ ଛୋଟ ମନେ କରିବେ। ଅଷ୍ଟମ, ଯାହା ଆପଣ ନିଜେ ଶୁଣିନାହାନ୍ତି କି ଦେଖିନାହାନ୍ତି, ତାହାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନବମ, ଖୁସିରେ ରହିବାକୁ ଚାହୁଁଛନ୍ତି ତ ଆଶା କାମନା ଠାରୁ ଦୂରରେ ରୁହନ୍ତୁ। ଆଶା ବା କାମନା ଆପଣଙ୍କୁ ଦୁଃଖ ଦେଇଥାଏ। ଦଶମ, ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଆମକୁ ଅତୀତ କିମ୍ବା ଭବିଷ୍ୟତକୁ ମନେକରି ଦୁଃଖୀ କିମ୍ବା ଖୁସି ହେବା ଉଚିତ ନୁହେଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆଜିର ଚିନ୍ତାଧାରାରେ ଖୁସି ରହିବେ, କାଲିକି ଆପଣ ଖୁସିରେ କଟାଇବେ। ତେଣୁ ଚାଣକ୍ୟଙ୍କର ଏହି 10ଟି ନୀତି ଆପଣଙ୍କୁ ଭୁଲ ବାଟରୁ ଭଲ ବାଟକୁ ନିଶ୍ଚୟ ଆଣିବ ଏବଂ ଆପଣଙ୍କ ଜୀବନ ସଫଳତା ଆଡ଼କୁ ଗତି କରିବ। ଧନ୍ୟବାଦ।